ବି ଆଳୁ ଟିକେ ହନେ ଟିକେ ବାଇ ଚଲା ଲେ ନା, ସେଇଠି ରଖ ନା, ସେଇଠି ରଖ। ମାନେ ପାଣି। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଉଠିକି ଗାଧୋଇ ଗୁଧେଇ ଫ୍ରେଶ୍ ହେଇକି, ଏପଟେ ଏତେ ଥଣ୍ଡା, ମାନେ ପ୍ରବଳ ଥଣ୍ଡା, ମାନେ ଭାବିପାରିବେନି। ଫିର୍ ବି ସକାଳୁ ମୁଁ ଆଜି ଖୁବ୍ ଜୋସ୍ରେ ଗାଧୋଇ ଦେଇଛି। ତ ଯାହା ବି ହଉ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆମର ଯେଉଁ ଶୀତ ଦିନ ସମୟରେ ଯେଉଁ ସକାଳୁ ସକାଳୁ ଉଠିକି ଯେଉଁ ମାନେ ଆମ ଗାଁ ଲୋକ ତ ପତ୍ର ଫତ୍ର ଜାଳିକି ସେଙ୍କିଆ ହୁଅନ୍ତି, ଯେଉଁ ସେକନ୍ତି, ତ ସେ ଆଜି ଟିକେ ଭିଡ଼ିଓ କରି ଭାବୁଥିଲି ସେଇ ସେଙ୍କିବା ସମୟରେ, କିନ୍ତୁ ଫୋନ୍ଟା ମୋର ରହିଗଲା ଘରେ ଆଉ ସେ କରିପାରିଲିନି। ନେକ୍ସଟ ଟାଇମ୍ ଦେଖିବା, ଆମ ଗାଁର ସକାଳ ମାହୋଲଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଉଛି ପାଖାପାଖି ଟାଇମ୍ ଏବେ 9:30। ତ ଆଜି ଶୁକ୍ରବାର ଅଛି, ତ ଭାବୁଛୁ ଦିନ ଟିକେ ଆଜି ଆଇଁଷ ଖାଇବାକୁ ବହୁତ ଇଚ୍ଛା ଅଛି। ବହୁତ ଦିନ ମୁଁ ଆଇଁଷ ଖାଇନି। ଭାବୁଥିଲି ଆଇଁଷ ଟୋଟାଲି ଖାଇବିନି, ଫିର୍ ବି ଟିକେ ଖାଇଦେବି। ଆଉ ଆଜି ତ ଭଣଜା ତାର ସ୍କୁଲ ଯାଇଥିଲା, ଯାଇକି ଅଧା ରାସ୍ତାରେ ପଡ଼ି ହେଇଛି ଆଉ ପଡ଼ି ହେଇକି ଆସିଛି। ଏବେ ଆଉ ସିଏ ସ୍କୁଲ ଯିବନି। ସେ ତା ସାଇକେଲ ଖରାପ ହେଇଛି, ସେ ପଡ଼ିକି ତା ଅବସ୍ଥା ଖରାପ, କିନ୍ତୁ କିଛି ହେଇନି ଅବଶ୍ୟ। ତ ଦିଦି ଏଠି ରୋଷେଇ କରୁଛନ୍ତି ଆଉ ଜଣେ ଦିଦି କଲ୍ କରିଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛନ୍ତି। ଆଉ ତ ଇଏ ଆଉ ତ ଏଠି ସ୍କୁଲ ଛୁଟି କରି ବସିଛି। ଆଉ ଗୋଡ଼ ତାର ଫ୍ରାକ୍ଚର ହେଇଯାଇଛି ତା ଗୋଡ଼। ସ୍କୁଲ ଯାଇଥିଲା, ତା ଗୋଡ଼ ମାନେ ପଡ଼ିଛି, କେମିତି ପଡ଼ିଛି ସେଟା ସିଏ ହିଁ ଜାଣେ। ଆଉ ମୁଁ କହିଲି, ଆଉ ଠିକ୍ ଅଛି, ଯଦି ତୁ ପଡ଼ି ଯାଇଛୁ ତାହେଲେ ତୁ ଏବେ ଆଉ 3 ଦିନ ସ୍କୁଲ ଯାଆନି। ଆଉ ପିଲାମାନଙ୍କ ଗୋଟେ ଗୋଟେ ଥାଏ ନା, ସ୍କୁଲ ଯିବିନି। ଆଜି ତା ଯିବାର ମନ ନଥିଲା। ତ ଯାହା ବି ହଉ ସେ ବାହାରିକି ଗଲା, ତାପରେ ପଳେଇ ଆସିଛି। ଟିକେ ପଚାରିଦେବା ତାକୁ, ସତ କହନା, କେମିତି ପଡ଼ିଗଲୁ ଟିକେ ସେ କହିଦେ।
ମୁଁ ଯାଉଥିଲି, ପଛ ଆଡୁ ବାଇକ୍ ଆସିଲା, ଦେଇକି ସିଧା ତ ଉପରକୁ ଉଠିଗଲି ମୁଁ ରୁମରୁ, ଦେଇକି ଏକାଥରେ ଉଠିକି
ପଡ଼ିଗଲା। ସେ ତାର କହିଲା ଯାଉଥିଲା, ସିଧା ହେଇକି ମୋ ରୁମରେ ଉଠିଗଲା, ପଡ଼ିଗଲା। ଆଉ ଏଠି ମା କଥା ହେଉଛନ୍ତି, ମଝିଆ ଦିଦି ଫୋନ୍ କରିଛନ୍ତି। ଆଉ ତାପରେ ଏବେ ମୁଁ ଖାଇବି, ଟିକେ ଖାଇନି, ତ ମୁଁ ଖାଇଦିଏ। ଆଉ ଏଠି ଦିଦି ତାଙ୍କର ରୋଷେଇ ଚାଲିଛି, ଆମର ଶୁଖୁଆ ଚଳଚଳା କରୁଛନ୍ତି। ସକାଳୁ ସକାଳୁ ଟିକେ ଶୁଖୁଆ ଚଳଚଳା ଭାତ ସାଙ୍ଗେ ଟିକେ ଖାଇବା। ଆଉ ଭୋକ ଗଲାଣି, ସକାଳୁ କିଛି ଖାଇନି ବ୍ରସ୍ କରିକି, ତ ଏବେ ଖାଇଦିଏ। କ'ଣଟା? ତ ଖାଇଦିଏ, ଖାଇସାରିଲା ପରେ ଯାଇକି ଟିକେ ଯାହା ହଉ, ପାଟିରୁ ଭଏସ୍ ବି ଆଉ ବାହାରୁନି ଭୋକରେ ଟୋଟାଲି, ମାନେ ଏତେ ଭୋକ ଲାଗିଛି। ସମସ୍ତଙ୍କୁ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ଏଥିପାଇଁ କି ଯେ ମୋ ସବସ୍କ୍ରାଇବର ବହୁତ ଜଲ୍ଦି ଜଲ୍ଦି 2K ହେବାକୁ ଯାଉଛି। ଆଉ ମୋ ଭିଉଜର୍ସ ମାନେ ସପୋର୍ଟ, ଲଭ୍ ଆଣ୍ଡ ସପୋର୍ଟ ସେତିକି ଦେଉଛନ୍ତି, ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ। ସମସ୍ତଙ୍କୁ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଲାଗି ରହୁ। ଆଉ ତ ମୁଁ ଖାଇସାରେ, ଖାଇସାରିଲା ପରେ ଯାହା କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ବି ଆଳୁ ପଖାଳ ଆଉ ଶୁଖୁଆ ଟିକେ ଦଉନାହାନ୍ତି ମୋତେ, ହେଲେ ଖାଇଦେବା। ନା, ଅଳ୍ପ ଅଳ୍ପ, ବେଶୀ ନାହିଁ। ମୁଁ ତ ଆଇଁଷ ଖାଉନି ନା।
ଆସମାନ ଲଗା ହବ।
ଆସନ ଲଗା କ'ଣ?
ଚୁଟି ପାଚି ଯାଇଛି ହେଲା।
ହଁ।
ଏଗୁଡ଼ା।
ଆଉ ଏଗୁଡ଼ା ଉଖୁଣି ବି ଅଛି।
ଉଖୁଣି ହାଲକା ପତଳା ପତଳା ଅଛନ୍, ବେଶୀ ନାହାନ୍ତି।
ଉଖୁଣି ପତଳା ପତଳା।
ଏଗୁଡ଼ା ସବୁ ଭାସମଲ।
ଏଗୁଡ଼ା ଭାସମଲ ବନା ହେଇଛି।
କଲର, ଚୁଟି କଲର। ଠିକ।
ଦିଅ।
ଦେ, କଲର କର। ଆଗ ବାଛି ଦଉ, ଆଗ ଉଖୁଣି ବଛା ସରୁ।
ଉଖୁଣି ବାଛିବା ନେବେ, ଗାଧେଇ ଯିବା ନା।
ଗାଧେଇ ଯିବ।
ହଁ।
ବ୍ଲାଙ୍କେଟ ସଫା କରିଦବ ହେଲା।
ଆଜ୍ଞା।
ବ୍ଲାଙ୍କେଟ ଟିକେ ଆକ୍ଚୁଆଲି ସଫା କରିତେ ନେଉଛି, କାହିଁକିନା ଛାଡ଼ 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 ଛାଡ଼, ଏଇଟା ଟିକେ ନେଇକି ଯିବି, କାହିଁକିନା ଦିଦିମାନଙ୍କ ବ୍ଲାଙ୍କେଟଟା। ଉଠେ। ଟାଣ ନା, ଉଠ। ଶୁଉଛି ସବୁବେଳେ। ତ ଏଇଟା କେନାଲ ନେବା, କେନାଲ ସଫା କରି ଆଣବା। କେନାଲ ଯାଉଛି ବ୍ଲାଙ୍କେଟ ଧରିକି, ଏଟା ସଫା ହବ, ବହୁତ ଦିନ ସଫା ହେଇନି। ଆଉ ମକର ବି ପହଞ୍ଚିଲାଣି, ତ ସେଇ ମକର ବାହାନାରେ ତ ନାହିଁ, ଆକ୍ଚୁଆଲି ମୋର ଦରକାର, ମାନେ ଦରକାର ହେଉଛି, ଏବେ ଥଣ୍ଡା ପ୍ରବଳ ହେଲାଣି, ତ ମୁଁ ଏଟା ନେଇକି ଯିବି। ତ ଜଣଙ୍କର ସଫା ହେଇନି, ଏଟାକୁ ସଫା କରିକି ଆଜି ଶୁଖେଇଦେବି, କାହିଁକିନା ପରଦିନ ମୋତେ ଯିବାର ଅଛି ମଞ୍ଜା। ହଁ, ତୁ କ'ଣ ସେ ଟେକି ପାରୁନୁ? ନା, ଦେ। ସେଠି ବାଲ୍ଟି ଆଉ ଢାମା ସବୁ ନେଇକି ସେ ଆସୁଛି, ଆଉ ଯାଉଛି ଏବେ ସଫା କରିବା ପାଇଁ। ଦେଖେ ଯଦି ହେଲା ତ ଦୁଇଟା କୋମର ଥିଲା ତ ଦୁଇଟା ଯାକ ସଫା କରିବା। ରଖିଦେ ଗୋଟେ ସେକେଣ୍ଡ। ଧର, ସେପଟେ ଧର, ଆରଟା ଧର, ଆରଟା ଧର। ଏଇଟା ଏଇଠି ପୁରା ନେଇକି ଯାଉଛୁ ଆଉ ସର୍ଫ ଆଣିଛୁ ତ। ହଁ, ତ ଏବେ ଯାଉଛୁ, ଦେଖେଇବୁ ଆପଣମାନଙ୍କୁ କେମିତି ସଫା କରିବା ଆଜି। ଆଉ ତାପରେ ଫେରି ଆସୁ ଶୁଖେଇ ଦେଇକି, କାହିଁକିନା ଗୋଟେ ଜାଗା ଯିବାର ଅଛି, କାମ ବି ହଠାତ୍ ପଡ଼ିଯାଇଛି। ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଯିବାର ଅଛି। ଅଳ୍ପ ପାଣି ଆସୁଛି। ଚନ୍ଦୁ ଜମକିଆ ଚେମ୍ ଜମକିଆ। ଆର ଗୋଟା ଅଧା କିଆ ଭଣଜା ଏଠି ପାଣି ପୁରଉଛି, ଏଠି ସଫା କରିବା। ଏଇ ଚନ୍ଦୁ ସେ ପଳେଇଲା ଭିଡ଼ିଓ କରୁଛି ଦେଖିକି। ଏ ସେ ଘାଟନି, ସିଏ ତାର ଘାଟିବାକୁ ଲାଗିଛି ଯେ ଛାଡ଼ିଦେ, ଥାଉ ହବ। ଚନ୍ଦୁ, ଏ ଚନ୍ଦୁ, ଟିକେ ହାନେ ହାନେ ଟିକେ ତାର ଟିକେ ଖେଳୁଛି ତାର ଆରାମସେ, ସ୍କୁଲ ଫିସ୍କୁଲ ଯାଉନି, କିଛି ନାହିଁ। ଚନ୍ଦୁ ଏଠି ବତୁରେଇକି ରଖି ଦିଆଯାଇଛି ପୁରା କାଚିକି, ସର୍ଫ ଫର୍ଫ ଦେଇକି, ତାପରେ ତାକୁ ଧୋଇ ଧୁଆକି ଶୁଖେଇ। ଝାଡ଼ୁ ଗୋଟେ ଆଣିବୁ ଜାନା।
ମାମା ମାଙ୍କାର।
ମାମାନକାର। ଖରା ପ୍ରବଳ ଲାଗୁଛି। ଖରା ତ ଖରା, ଥଣ୍ଡା ତ ଥଣ୍ଡା। ଖରାରେ ବେଶୀ ବସିଲେ ପୁରା ଥଣ୍ଡା ଲାଗୁଛି। ତ ଭଣଜା ତାକୁ ପୁରା କାଚି କୁଚାକି ମାନେ ସର୍ଫ ଫର୍ଫରେ ବତୁରେଇ ଦେଇକି ଗୋଡ଼ ଗାରେ ପୁରା ଜାଙ୍କି ଜାଙ୍କିକି ପୁରା ବତୁରା ହେଇକି ରଖା ହେଇଛି। ତାପରେ ଆଉଥରେ କାଚି ଧୋଇ ଦେଇକି ଶୁଖେଇଦେବା। ᱵᱟᱭ ᱪᱟᱞᱟᱜ ᱞᱮ ᱨᱟᱜ ᱮ ᱢᱟ ᱨᱟᱜ ᱠᱮᱜᱼᱟᱭ᱾ ᱦᱮᱸ, ᱱᱚᱰᱮ ᱩᱢᱩᱜ ᱤᱧ ᱪᱟᱞᱟᱜ ᱪᱟᱞᱟᱜ ᱵᱩᱞᱮᱱ ᱨᱮ ᱪᱮᱫᱟᱜ ᱪᱟᱞᱟᱜ ᱢᱮ ᱪᱚᱞᱚ᱾
ᱤᱧ ᱫᱚ ᱵᱟᱝ᱾
ଗାଧେଇ ଯିବନି ସେ। ଝାଡ଼ୁ କରୁଥିଲା ସେ ବ୍ଲାଙ୍କେଟ ଶୁଖେଇବ ବୋଲି, ଏଠି ଓହ୍ଲେଇ ଯାଉଛି, ବାବୁ ବାବୁ ହଉଛି। ହଁ, ଝାଡ଼ୁ ଧର।
ରୁହ, ଧର ରୁହ। ଏ ବାଇ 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 ବାଇ।
ଭାଇ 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 ଭାଇ। ଚାଲ ହେଲା, ଚାଲ ଚାଲ, କାଚିଦେବା ଚାଲ। ତ ଏବେ କାଚିବା, କାଚି ସାରିକି ଶୁଖେଇବା, ଶୁଖେଇକି ପଳେଇବା। ଲେଟ୍ ବି ହେଉଛି। ଆଉ ଗୋଟେ ହିଁ ମାତ୍ର ବ୍ଲାଙ୍କେଟ୍ ଆଣିଛେ। ଆଉ ଏବେ ମା ତାଙ୍କର ଘରୁ ଆଣିଛନ୍ତି କ'ଣ କ'ଣ, ସେ ସଫା କରୁଛନ୍ତି। ପାଣି ବି ଅଳ୍ପ ଅଛି ତ ନା, ସେ ଏଇଠି ରଖ ନା, ସେଇଠି ରଖ। ଏଟାକୁ ତ କାଚି ଉଠେଇକି ଆଉ କାଚିବନି, ଏଠି ଧରିକି ବସିବା। ଭଣଜା ତାର ମାଡ଼ିକି ଛିଡ଼ା, ମାନେ ଛିଡ଼ା ହେଇକି ତାର ମାଡ଼ାମୁଡ଼ି କରିବ। ଦେ, ଉଠ ଉଠ ଉଠ।
ଦିଟା ହାତ ଧର।
ଆରେ କିଛି ହବନି, ଉଠ ନା।
ନାଇଁ।
ଏଇଠୁ ସେ ତାର ଉପରକୁ ଉଠିବ ଖାଲି, ଉଠ, ତାପରେ ଧରୁଛି, କ୍ୟାମେରା ଧରୁଛି ନା। ଏଇ ତାର ଏମିତି କରିକି ଯାହା ହବ ହବ, ନହେଲେ ତାର ସବୁ ଶୁଖେଇଦେବା। ତାପରେ ମାନେ ପାଣିରୁ ଉଠେଇଲା ବେଳକୁ ବ୍ଲାଙ୍କେଟଟା ଏତେ ୱେଟ୍, ପାଖାପାଖି କୁଇଣ୍ଟାଲ ପାଖାପାଖି ୱେଟ୍ ଲାଗିବ। ଉଠେଇ ନେଇକି ଶୁଖେଇବା ପାଇଁ ମୁସ୍କିଲ। ଚିପୁଡ଼ି ତ ବିଲକୁଲ ବି ହେଉନି। ବ୍ଲାଙ୍କେଟଟା ଏତେ ଭାରି ବୋଲି ମୁଁ ଜାଣିନଥିଲି। ପୁରା ଥକିଗଲିଣି। ତ ଇଏ ତ ଏଠି ଖେଳୁଛି। ସେଇଠି ବ୍ଲାଙ୍କେଟଟା ଶୁଖା ହେଲା, ଦେଖିପାରୁଥିବେ, ପୁରା ଠିକ୍ ସେ ଶୁଖା ହେଇନି, କାହିଁକିନା କେନାଲ ତଳଟା କାଦ ଅଛି। ପାଣି ଟିକେ ନିଗାଡ଼ିଲା ପରେ ଯାଇକି ତାକୁ ଆଉଥରେ ଆସିକି ଭଲ ଜାଗାରେ ଶୁଖା ହେବ। ଏବେ ଘରକୁ ପଳେଇବି। ଆସେ ଯିବଲା, ଉଠଉଛୁ କି ପାଇଁ ଖସେଇ ଦେଲୁ? ଆ ଜଲ୍ଦି ଆ। ତ ମୁଁ ଘରକୁ ଯାଉଛି। ବ୍ଲାଙ୍କେଟ୍ ଶୁଖେଇ ଶୁଖାକି ପଳେଇ ଆସିଲୁ, ଫାଇନାଲ୍ ଘରକୁ ପହଞ୍ଚିଗଲି। ଏବେ ଗୋଟେ ଯିବି କାମରେ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଏମିତି ଲଭ୍ ଆଣ୍ଡ ସପୋର୍ଟ ରଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ପୁଣି ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଏଠି ବିଦାୟ ଦିଅ। ଜୟ ଜଗନ୍ନାଥ, ଜୁହାର।
Yeah.